ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆସନ୍ତା ସପ୍ତାହରୁ ମିଳିବ କାର୍ଡ। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି ସମନ୍ୱୟ ସହିତ 1.08 କୋଟି ପରିବାରର 3.52 କୋଟି ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67.8 ଲକ୍ଷ ପରିବାରକୁ AB PMJAY ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେତେବେଳେ ଓଡ଼ିଶା ସରକାର ଜି ଜୟ ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ। ସମନ୍ୱୟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହସ୍ପିଟାଲ ଏବଂ ମନିଟରିଂ ଏଜେନ୍ସିଗୁଡ଼ିକ ପାଇଁ ସୁଗମ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ବିଲିଂ ଏବଂ ଦାବି ବିଭାଗରେ ସଫ୍ଟୱେୟାର ଇଣ୍ଟରଫେସ୍ ଅପଡେଟ୍ କରିବାର ଦାୟିତ୍ୱ ଟାଟା କନସଲଟାନ୍ସି ସର୍ଭିସେସକୁ ଦିଆଯାଇଛି। ନମ୍ବର 2, ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ 21 ଜିଲ୍ଲାକୁ ବର୍ଷା ସମ୍ଭାବନା। ତାତିରେ ଲାଗିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ପ୍ରଭାବରେ ହ୍ରାସ ପାଇଛି ତାପମାତ୍ରା। 3 ଦିନ ଯାଏଁ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାରେ ହାଲକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ମଧ୍ୟ 21 ଜିଲ୍ଲାରେ ହାଲକାରୁ ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ଓ 7 ତାରିଖରେ ପାଗ ଶୁଖିଲା ରହିବ। 8 ତାରିଖରୁ ପୁଣି ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ନମ୍ବର 3, ଭାରତ ରଚିବ ନୂଆ ଇତିହାସ। ଖୁବ୍ ଶୀଘ୍ର ନାସା ଅଭିଯାନରେ ମହାକାଶକୁ ଯିବେ ଶୁଭାଂଶୁ ଶୁକ୍ଳା। ଭାରତ ମହାକାଶ କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏକ୍ସିୟମ୍ ମିଶନ 4 ଅନ୍ତର୍ଗତ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା କରିବାରେ ପ୍ରଥମ ଭାରତୀୟ ମହାକାଶଚାରୀ ହେବାକୁ ଯାଉଛନ୍ତି। ଏବେ ଏହି ମିଶନର ଲଞ୍ଚ ତାରିଖ ପ୍ରକାଶ ପାଇଛି, ଯାହାକୁ ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ଷ୍ଟେସନରୁ ଲଞ୍ଚ କରାଯିବ। ଗଗନଯାନ ମିଶନର ଅଂଶ ଥିବା ଭାରତୀୟ ମହାକାଶଚାରୀମାନେ ମେ 25ରେ କେନେଡି ସ୍ପେସ୍ ଷ୍ଟେସନରୁ ମହାକାଶ ଷ୍ଟେସନକୁ ଉତ୍କ୍ଷେପଣ କରିବେ। ଏହି ମିଶନ ଆନ୍ତର୍ଜାତୀୟ ମହାକାଶ ଗବେଷଣାରେ ଭାରତର ଅଂଶଗ୍ରହଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ମିଶନ ପାଇଲଟ ଭାବରେ ଅଭିଜ୍ଞ ଭାରତୀୟ ବାୟୁସେନା ପାଇଲଟ ଶୁଭାଂଶୁ କାର୍ଯ୍ୟ କରିବେ। ସେ ଭାରତର ଉଚ୍ଚାଭିଳାଷୀ ଗଗନଯାନ ହ୍ୟୁମାନ ସ୍ପେସ୍ ପାଇଲଟ ପ୍ରୋଗ୍ରାମ ପାଇଁ ମନୋନୀତ ଜଣେ ମହାକାଶଚାରୀ। ନମ୍ବର 4, ରାଜ୍ୟର ସମୃଦ୍ଧ ବୟନ ଐତିହ୍ୟକୁ ମିଳିବ ପ୍ରୋତ୍ସାହନ। ସରକାରୀ କର୍ମଚାରୀ ପିନ୍ଧିବେ ହସ୍ତତନ୍ତ ପୋଷାକ। ଓଡ଼ିଆ ପକ୍ଷ ଉତ୍ସବର ଏକ ଅଂଶ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟର ସମୃଦ୍ଧ ବୟନ ଐତିହ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁବାର ହସ୍ତତନ୍ତ ପୋଷାକ ପିନ୍ଧିବାକୁ ତାଙ୍କର କର୍ମଚାରୀ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆମ ପୋଷାକ ଆମ ପରିଚୟ ନାମକ ଏହି ପ୍ରୟାସର ଲକ୍ଷ୍ୟ ହେଉଛି ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କ୍ଷେତ୍ରକୁ ଆଲୋକିତ କରିବା ଏବଂ ସମର୍ଥନ କରିବା। ସଚିବ, ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ଏକ ଚିଠିରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ସଚିବ ପୁନମ ଗୁହା ତାପସ କୁମାର ଏହି ପଦକ୍ଷେପ ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏହି ଉତ୍ସବ ଓଡ଼ିଶାର ବିବିଧ ହସ୍ତତନ୍ତ ପରମ୍ପରାକୁ ପ୍ରଦର୍ଶନ କରିବ ଏବଂ ସ୍ୱଦେଶୀ କପଡ଼ାକୁ ଅଧିକ ଗ୍ରହଣ କରିବାକୁ ଉତ୍ସାହିତ କରିବ। ନମ୍ବର 5, ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଅଞ୍ଚଳରେ ଦୁଇଟି ସ୍ଥାନରେ ଜାନୁଆରୀ 28 ଓ 29 ତାରିଖରେ ମେକିଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଗତକାଲି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ।
6000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ 30,500 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୋହନ ମାଝୀ। ନୂଆ ସରକାରର ଗୋଟିଏ ପଲିସି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ତାର ବାସ୍ତବତା ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ନମ୍ବର 6, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଲା ଖୁସି ଖବର। ସହଜ ହେଲା କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର। ଏଣିକି ଇପିଏଫ୍ କ୍ଲେମ୍ ସେଟଲମେଣ୍ଟ ହେବ ଆହୁରି ସରଳ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଏଟିଏମ୍ରୁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଟଙ୍କା ଉଠାଇବାର ସୁବିଧା ମଧ୍ୟ ମିଳିବ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାମ। କୋଟି କୋଟି ଇପିଏଫ୍ ସଦସ୍ୟ ଏବଂ ନିଯୁକ୍ତିଦାତାଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଦୁଇଟି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପ୍ରଥମତଃ, ଚେକ୍ ପତ୍ର ବା ପ୍ରମାଣିତ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ପୂର୍ବରୁ ଯଦି ଆପଣଙ୍କୁ କ୍ଲେମ୍ କରିବାକୁ ପଡୁଥିଲା, ତେବେ ଆପଣଙ୍କୁ ପ୍ରଥମେ ଚେକ୍ କିମ୍ବା ପ୍ରମାଣିତ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ କରିବାକୁ ପଡୁଥିଲା। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 8 କୋଟି ସଦସ୍ୟ ଉପକୃତ ହେବେ। ସେହିପରି ଅନ୍ୟ ଏକ ପରିବର୍ତ୍ତନ ଅନୁଯାୟୀ ଏବେ ଜଣେ ସଦସ୍ୟଙ୍କୁ ୟୁଏଏନ୍ ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ୍ କରିବା ପାଇଁ ନିଯୁକ୍ତିଦାତାଙ୍କ ଅନୁମୋଦନର ଆବଶ୍ୟକତା ନାହିଁ। ନମ୍ବର 7, ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ସହ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବା ପାଇଁ 2 ଦିନିଆ ଥାଇଲାଣ୍ଡ ଗସ୍ତରେ ପହଞ୍ଚିବା ପରେ ବ୍ୟାଙ୍କକରେ ଏକ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ଡନ୍ ମୁଆଙ୍ଗ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭାରତୀୟ ସମ୍ପ୍ରଦାୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କୁ ଏକ ଆନୁଷ୍ଠାନିକ ସ୍ୱାଗତ ମଧ୍ୟ ଦିଆଯାଇଥିଲା। ଥାଇଲାଣ୍ଡ ଉପ ପ୍ରଧାନମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ସୁରିୟା ଜୁଙ୍ଗରୁଗ୍ରେଙ୍ଗଟିକ୍ ତାଙ୍କୁ ସ୍ୱାଗତ କରିଥିଲେ। ବିମଷ୍ଟେକ୍ ଶିଖର ସମ୍ମିଳନୀରେ ମୋଦି ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି, ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ମିଆଁମାର ସାମରିକ ଜଣ୍ଟା ନେତା ମିନ୍ ଅଙ୍ଗ ହାଇଙ୍ଗଙ୍କ ସହିତ ଆଲୋଚନା କରିଥିଲେ। ଏକ ବିବାଦୀୟ ବିବୃତ୍ତିରେ ମୋଦି ବିଗତ ଦଶନ୍ଧି ଧରି ବଙ୍ଗୋପସାଗର କ୍ଷେତ୍ରରେ ଆଞ୍ଚଳିକ ବିକାଶ, ସଂଯୋଗୀକରଣ ଏବଂ ଆର୍ଥିକ ପ୍ରଗତିକୁ ପ୍ରୋତ୍ସାହିତ କରିବା ପାଇଁ ବିମଷ୍ଟେକ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଭାବରେ ବର୍ଣ୍ଣନା କରିଛନ୍ତି। ନମ୍ବର 8, 60 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି, କେନ୍ଦ୍ର ପରିବହନ ମନ୍ତ୍ରୀ। ଡ୍ରାଇଭର ନିଯୁକ୍ତିକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ଗୁରୁବାର ଦିନ ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନା କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଭାରତରେ 22 ଲକ୍ଷ ଡ୍ରାଇଭରଙ୍କର ଅଭାବ ରହିଛି। ମନ୍ତ୍ରୀ କହିଛନ୍ତି ଯେ ଦେଶରେ ଉପଯୁକ୍ତ ଡ୍ରାଇଭିଂ ତାଲିମ ସୁବିଧାର ମଧ୍ୟ ଅଭାବ ଅଛି, ଯାହାଫଳରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟୁଛି। ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶର ଡ୍ରାଇଭିଂ ତାଲିମ ପ୍ରତିଷ୍ଠା ସ୍ଥାପନ ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛି। ନମ୍ବର 9, ସରକାରୀ କର୍ମଚାରୀଙ୍କୁ ମିଳିବ 42 ଦିନର ଛୁଟି। ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରର ନିଷ୍ପତ୍ତି। କେନ୍ଦ୍ର ସରକାର ଅଙ୍ଗଦାନ ଉପରେ ସରକାରୀ କର୍ମଚାରୀମାନଙ୍କୁ 42 ଦିନର ସ୍ୱତନ୍ତ୍ର ଛୁଟି ଦେବାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 2023 ମସିହାରେ କାର୍ମିକ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ସେତେବେଳେ ଏହି ବ୍ୟବସ୍ଥାକୁ ନେଇ ଘୋଷଣା କରାଯାଇଥିଲା, ଯାହା ଅଙ୍ଗଦାନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏହି ଛୁଟି ଅସ୍ତ୍ରୋପଚାରର ପ୍ରକାର ଉପରେ ନିର୍ଭର କରିବ ନାହିଁ। ସରକାରୀ ଡାକ୍ତରଙ୍କ ସୁପାରିଶରେ ସର୍ବାଧିକ 42 ଦିନ ପାଇଁ ଏହା ଉପଲବ୍ଧ ହୋଇପାରିବ। ଏହା ସାଧାରଣତଃ ହସ୍ପିଟାଲରେ ଭର୍ତ୍ତି ହେବା ଦିନଠାରୁ ଆରମ୍ଭ ହେବ, କିନ୍ତୁ ଆବଶ୍ୟକ ହେଲେ ଅସ୍ତ୍ରୋପଚାରର ଗୋଟିଏ ସପ୍ତାହ ପୂର୍ବରୁ ନିଆଯାଇପାରିବ। ନମ୍ବର 10, ବଜେଟ୍ ଅଧିବେଶନ ଶେଷ, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନ ତଥା ବଜେଟ୍ ଅଧିବେଶନ ଶେଷ ହୋଇଛି। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଏହି ଅଧିବେଶନର 28ଟି କାର୍ଯ୍ୟ ଦିବସ ମଧ୍ୟରୁ 25ଟି କାର୍ଯ୍ୟ ଦିବସ ଚାଲିଥିଲା। ଆଗକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ଲାଗି ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ, ଯାହାକୁ ସମର୍ଥନ କରିଥିଲେ ଏକାଧିକ ବିଧାୟକ। ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଥିଲେ। ଗୃହର 25ତମ କାର୍ଯ୍ୟ ଦିବସରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ବିଧାନସଭାରେ ପାରିତ ହୋଇଛି। ସେହିପରି 2025-26 ଆର୍ଥିକ ବର୍ଷର ବଜେଟ୍ ଗୃହରେ ପାରିତ ହୋଇଛି। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବେଶ୍ ଘଟଣା ବହୁଳ ଥିଲା। ନମ୍ବର 11, ପୁଣି ଗର୍ଜିବ ରାଜ୍ୟ କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଲେ ପିସିସି ସଭାପତି ଭକ୍ତ ଦାସ।
ଏବେ ପୁରା ଫର୍ମରେ ଅଛି ଜାତୀୟ କଂଗ୍ରେସ। ଗୋଟେ ପରେ ଗୋଟେ ଆନ୍ଦୋଳନ କରି ଦଳକୁ ସୁଦୃଢ଼ କରୁଛନ୍ତି କର୍ମୀ। ଆଉ ଏବେ ପୁଣି ଆନ୍ଦୋଳନର ଡାକରା ଦେଇଛି ପିସିସି। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା ହେବା ନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ କଂଗ୍ରେସ। ଏହାପରେ ଏପ୍ରିଲ 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବା ନେଇ କହିଛନ୍ତି ଭକ୍ତ ଦାସ। ଏହାସହ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। କିଛି ବର୍ଷ ହେବ ରାଜ୍ୟ କଂଗ୍ରେସରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। କହିବାକୁ ଗଲେ କଂଗ୍ରେସ ଏକ ପ୍ରକାର ଶୋଇଯାଇଥିଲା। ନମ୍ବର 13, ମତ ବଦଳାଇଲା ବିଜେଡି। ୱାକଫ ବିଲ୍କୁ ନେଇ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ୱାକଫ ସଂଶୋଧନ ବିଲ୍ ବିରୋଧ କରିବନି ବିଜେଡି। ନିଜ ଆଭିମୁଖ୍ୟ ବଦଳାଇଲା ଭାରତୀୟ ଜନତା ପାର୍ଟି। ସାଂସଦ ସସ୍ମିତ ପାତ୍ରଙ୍କ ଏକ୍ସ ପୋଷ୍ଟ ପରେ ବଢ଼ିଲା ଦ୍ୱନ୍ଦ୍ୱ। ୱାକଫ ସଂଶୋଧନ କରିବାକୁ ବିରୋଧ କରୁଥିଲା ବିଜେଡି, ହେଲେ ନିଜ ଆଭିମୁଖ୍ୟ ବଦଳାଇଲା ବିଜୁ ଜନତା ଦଳ। ରାଜ୍ୟସଭାରେ ଭୋଟିଂ ବିରୋଧ ନିଷ୍ପତ୍ତିରୁ ବିଜେଡି ଓହରୁଥିବା ସୂଚନା। ବିରୋଧ ନ କରି ବିବେକ ଅନୁସାରେ ଭୋଟ ଦେବାକୁ ବିଜେଡି ନିଷ୍ପତ୍ତି ନେଇଥିବା ନିଜ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ପକ୍ଷରୁ ଏନେଇ କୌଣସି ହ୍ୱିପ୍ ଜାରି ହୋଇନି କହିଲେ ସସ୍ମିତ। ବିଜେଡି ସବୁବେଳେ ଧର୍ମ ନିରପେକ୍ଷତା ନୀତିକୁ ବଜାୟ ରଖିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାବନାକୁ ଗଭୀର ସମ୍ମାନ କରୁ। ତେଣୁ ୱାକଫ ସଂଶୋଧନ ବିଲ୍କୁ ବିରୋଧ ନ କରି ବିବେକ ଅନୁସାରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ହେଲେ ସସ୍ମିତଙ୍କ ଏହି ଟ୍ୱିଟ୍ ପରେ ବଢ଼ିଛି ଦ୍ୱନ୍ଦ୍ୱ। ଯାହା ଜଣାପଡୁଛି, ୱାକଫ ବିଲ୍କୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେଡି। ନମ୍ବର 14, ଭାରତୀୟ ବାୟୁସେନାର ଲଢୁଆ ବିମାନ ଜାଗୁଆର ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ଗୁଜରାଟର ଜାମନଗର ଏୟାରଫିଲ୍ଡ ନିକଟରେ ଭାରତୀୟ ବାୟୁସେନାର ଦୁଇ ଆସନ ବିଶିଷ୍ଟ ଜାଗୁଆର ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ପାଇଲଟଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ବିମାନରେ ନିଆଁ ଲାଗି ପୁରା ଅଞ୍ଚଳକୁ ବ୍ୟାପି ଯାଇଥିବା ବେଳେ ଖଣ୍ଡ ବିଖଣ୍ଡିତ ହୋଇଥିଲା ଫାଇଟର ଜେଟ୍। ଭାରତୀୟ ବାୟୁସେନା ଗୁରୁବାର ଏହି ଦୁଃଖଦ ଘଟଣାର ନିଶ୍ଚିତ କରି କହିଛି ଯେ ଜାମନଗର ସହରରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ସୁଭାରାରଦା ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ ଏକ ନିୟମିତ ରାତ୍ରି ତାଲିମ ଅଭିଯାନ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟିରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ବିମାନର କକପିଟ୍ ଏବଂ ଲାଞ୍ଜ ଅଂଶରେ ପୃଥକ ଭାବରେ ନିଆଁ ଲାଗିଥିଲା। ତେଣୁ ପାଇଲଟମାନେ ବାହାରକୁ ବାହାରିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କ ପ୍ରୟାସ ସତ୍ତ୍ୱେ ଜଣେ ପାଇଲଟ ଆହତ ହୋଇ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ ଜଣେ ଜାମନଗରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 15, ମହଙ୍ଗା ହେବ ମାରୁତି ଗାଡ଼ି। ଏପ୍ରିଲ 8ରୁ ଲାଗୁ ହେବ ବର୍ଦ୍ଧିତ ଦର। ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ନଜରରେ ରଖି କାର ନିର୍ମାତା ମାରୁତି ସୁଜୁକି ଏହାର ବିଭିନ୍ନ ମଡେଲ ଦରରେ ବୃଦ୍ଧି ଘୋଷଣା କରିଛି। ଏପ୍ରିଲ 8ରୁ କାରଗୁଡ଼ିକର ଦର ବଢ଼ିବ। ମାର୍ଚ୍ଚ 17ରେ କମ୍ପାନୀ ଘୋଷଣା କରିଥିଲା ଯେ 2025 ଏପ୍ରିଲରୁ ଏହାର ଗାଡ଼ିଗୁଡ଼ିକର ଦର 4% ପର୍ଯ୍ୟନ୍ତ ମହଙ୍ଗା ହେବ। ଚଳିତ ବର୍ଷ ଜାନୁଆରୀରେ ବି କମ୍ପାନୀ ସମାନ ମାତ୍ରାରେ ବୃଦ୍ଧିକୁ ଲାଗୁ କରିଥିଲା। ଫେବୃଆରୀରେ ମଧ୍ୟ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ମଡେଲ ଦରରେ 1500ରୁ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବର୍ତ୍ତମାନର ଏହି ବୃଦ୍ଧି ଫଳରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାର ସବୁଠାରୁ ଅଧିକ 62,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ନମ୍ବର 16, ଏନ୍ଏଚ୍ଏଆଇ ଢାଞ୍ଚାରେ ଗଠନ ହେବ ଓଏସ୍ଏଚ୍ଏ। ନିର୍ମାଣ ହେବ 15,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ଆଉ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ନିଷ୍ପତ୍ତି କରିଛି। ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ 2025 ବିଧାନସଭାରେ ପାରିତ ହେବା ପରେ ଏଥିପାଇଁ ବାଟ ଫିଟିଛି। ରାଜ୍ୟରେ ମୋଟ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ ହେବ। ଧାର୍ଯ୍ୟ ସମୟରେ ନିର୍ମାଣ କାମ ଶେଷ କରିବାକୁ ଫାଷ୍ଟଟ୍ରାକ୍ ଆପ୍ରୋଚ୍ ଗ୍ରହଣ କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ବିସ୍ଥାପିତଙ୍କ ଥଇଥାନ ଭଳି କାର୍ଯ୍ୟ କରିବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ରାସ୍ତା ନିର୍ମାଣ ବେଳେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଅପ୍ରୋଚ୍ ରୋଡ୍ ମଧ୍ୟ ଏହି ସଂସ୍ଥା ନିର୍ମାଣ କରିବ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅର୍ଥନୀତି ସମୀକ୍ଷକ। ନମ୍ବର 17, ଟ୍ରମ୍ପଙ୍କ ଟାରିଫ ପରେ ଦୋହଲିବାରେ ଲାଗିଛି ବିଶ୍ୱ ଅର୍ଥନୀତି, ଭାରତ ଉପରେ ବି ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନିୟମ ଲାଗୁ ହେବା ପରେ ସାରା ବିଶ୍ୱରେ ଅର୍ଥନୀତି ଦୋହଲିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ସମେତ ଅନ୍ୟ ଦେଶ ଉପରେ ପଡ଼ିଛି। ଭାରତ ଉପରେ ଟ୍ରମ୍ପଙ୍କ 26% ଟାରିଫ ଲଗାଇଛନ୍ତି। ଏହାର ପ୍ରଭାବରେ ଭାରତୀୟ ସେନ୍ସେକ୍ସ 500 ପଏଣ୍ଟ ତଳକୁ ଖସିଥିବା ବେଳେ ନିଫ୍ଟି ମଧ୍ୟ ହ୍ରାସ ପାଇଛି। କେବଳ ଭାରତ ନୁହେଁ, ଟ୍ରମ୍ପ ବିଶ୍ୱର 180ରୁ ଅଧିକ ଦେଶ ଉପରେ ଟାରିଫ ଲଗାଇଛନ୍ତି। ଏହାର ପ୍ରଭାବ IT କମ୍ପାନୀଙ୍କ ସେୟାର ଉପରେ ପଡ଼ିଛି। ମାର୍କେଟ ଖୋଲିବା ମାତ୍ରେ ଟିସିଏସ୍, ଟେକ୍ ମହିନ୍ଦ୍ରା ଓ ଏଚ୍ସିଏଲ୍ ଭଳି କମ୍ପାନୀର ସେୟାର ମୂଲ୍ୟ 25% ହ୍ରାସ ପାଇଛି। ସେହିଭଳି ଜାପାନର ନିକେଇରେ ମଧ୍ୟ 2.5% ଅର୍ଥାତ୍ 225 ପଏଣ୍ଟ ହ୍ରାସ ପାଇଛି।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।